ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତରେ ଫଟୋଗ୍ରାଫ ଦିବସ କେବେ ପାଳନ କରାଯାଇଥାଏ? ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ପ୍ରଶ୍ନ ଅପସନ୍ କ'ଣ ରହିଛି। ଅପସନ୍ ଏ ଜାନୁଆରୀ 12 ତାରିଖ, ଅପସନ୍ ବି ଅଗଷ୍ଟ 19 ତାରିଖ, ଅପସନ୍ ସି ମାର୍ଚ୍ଚ 8 ତାରିଖ ଏବଂ ଅପସନ୍ ଡି ଜୁନ୍ 12 ତାରିଖ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ପ୍ରଶ୍ନ ଉତ୍ତର ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣମାନେ ସଠିକ୍ ଉତ୍ତର ଜାଣିଥିବେ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ଭାରତରେ ଫଟୋଗ୍ରାଫ ଦିବସ ଅପସନ୍ ବି ଅଗଷ୍ଟ 19 ତାରିଖ ଦିନ ପାଳନ କରାଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ଲବଙ୍ଗ ଖାଇଲେ, ଅପସନ୍ ବି ଜୁଆଣି ଖାଇଲେ, ଅପସନ୍ ସି ପାନମଧୁରୀ ଖାଇଲେ ଏବଂ ଅପସନ୍ ଡି ତୁଳସୀ ପତ୍ର ଖାଇଲେ। ଦର୍ଶକ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନ ସଠିକ୍ ଉତ୍ତର ହେଉଛି, ରାତିରେ ଖାଦ୍ୟ ଖାଇସାରିବା ପରେ ଅପସନ୍ ସି ପାନମଧୁରୀ ଖାଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେଉଛି, ରାତିରେ ଖାଦ୍ୟ ଖାଇସାରିବା ପରେ ଅପସନ୍ ସି ପାନମଧୁରୀ ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଖାଦ୍ୟ ଖାଇଲେ ମନୁଷ୍ୟର ହାଡ଼ ଗୁଡ଼ିକ ମଜବୁତ ରହିଥାଏ? ପ୍ରଶ୍ନ ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। କେଉଁ ଖାଦ୍ୟ ଖାଇଲେ ମନୁଷ୍ୟର ହାଡ଼ ମଜବୁତ ରହିଥାଏ? ଦର୍ଶକ ବନ୍ଧୁ, ଚାଲନ୍ତୁ ଏ ପ୍ରଶ୍ନ ଅପସନ୍ କ'ଣ ରହିଛି। ଅପସନ୍ ଏ ଅଣ୍ଡା ଖାଇଲେ, ଅପସନ୍ ବି କ୍ଷୀର ଖାଇଲେ, ଅପସନ୍ ସି ମାଛ ଖାଇଲେ ଏବଂ ଅପସନ୍ ଡି କଦଳୀ ଖାଇଲେ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ଷୀର ଖାଇବା ବା କ୍ଷୀର ପିଇଲେ ମନୁଷ୍ୟର ହାଡ଼ ଗୁଡ଼ିକ ମଜବୁତ ରହିଥାଏ। ତ ଦର୍ଶକ ବନ୍ଧୁ, ଚାଲୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତିଦିନ ସକାଳୁ ଅଧୁଆ ମୁହଁରେ ଉଷୁମ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ପ୍ରତିଦିନ ସକାଳୁ ଅଧୁଆ ମୁହଁରେ ଉଷୁମ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ତ ଦର୍ଶକ, ଚାଲୁଣି ଏହି ପ୍ରଶ୍ନ ଅପସନ୍ କ'ଣ ରହିଛି। ଅପସନ୍ ଏ କିଡନୀ ରୋଗ, ଅପସନ୍ ବି ଥାଇରଏଡ଼ ରୋଗ, ଅପସନ୍ ସି ମଧୁମେହ ରୋଗ ଏବଂ ଅପସନ୍ ଡି ଜଣ୍ଡିସ୍ ରୋଗ। ତ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ପ୍ରତିଦିନ ସକାଳୁ ଅଧୁଆ ମୁହଁରେ ଉଷୁମ ପାଣି ପିଇବା ଦ୍ୱାରା ମନୁଷ୍ୟର ଅପସନ୍ ବି ଥାଇରଏଡ଼ ରୋଗ ଭଲ ହୋଇଥାଏ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତିଦିନ ଖାଦ୍ୟରେ କଞ୍ଚା ଲଙ୍କା ସାମିଲ କରି କରି ଖାଇଲେ ମନୁଷ୍ୟକୁ କେଉଁ ଲାଭ ମିଳିଥାଏ? ପ୍ରଶ୍ନ ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ପ୍ରତିଦିନ ଖାଦ୍ୟରେ କଞ୍ଚା ଲଙ୍କା ସାମିଲ କରି ଖାଇଲେ ମନୁଷ୍ୟକୁ କେଉଁ ଲାଭ ମିଳିଥାଏ? ତ ଦର୍ଶକ, ଚାଲୁଣିଆ ଏହି ପ୍ରଶ୍ନ ଅପସନ୍ କ'ଣ ରହିଛି। ଅପସନ୍ ଏ ଝାଡ଼ା ପରିଷ୍କାର ହୋଇଥାଏ, ଅପସନ୍ ବି ରକ୍ତ ପରିଷ୍କାର ହୋଇଥାଏ, ଅପସନ୍ ସି ନିଦ୍ରାହୀନତା ଦୂର ହୋଇଥାଏ ଏବଂ ଅପସନ୍ ଡି ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ତ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ପ୍ରତିଦିନ ଖାଦ୍ୟରେ କଞ୍ଚାଲଙ୍କା ସାମିଲ କରି ଖାଇଲେ ମନୁଷ୍ୟର ଅପସନ୍ ବି ରକ୍ତ ପରିଷ୍କାର ହୋଇଥାଏ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପରିବା ଖାଇଲେ ମଣିଷର ରକ୍ତ ବୃଦ୍ଧି ହୋଇଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। କେଉଁ ପରିବା ଖାଇବା ଦ୍ୱାରା ମନୁଷ୍ୟର ରକ୍ତ ବୃଦ୍ଧି ହୋଇଥାଏ? ତ ଦର୍ଶକ, ଚାଲୁଣିଆ ଏହି ପ୍ରଶ୍ନ ଅପସନ୍ କ'ଣ ରହିଛି। ଅପସନ୍ ଏ ଆଳୁ, ଅପସନ୍ ବି ଗାଜର, ଅପସନ୍ ସି ବିଟ୍ ଏବଂ ଅପସନ୍ ଡି କଲରା। ତ ଦର୍ଶକ, ନିମ୍ନଲିଖିତ ମଧ୍ୟରୁ କେଉଁ ପରିବା ଖାଇବା ଦ୍ୱାରା ମନୁଷ୍ୟର ରକ୍ତ ବୃଦ୍ଧି ହୋଇଥାଏ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଉତ୍ତର ହେଉଛି ଅପସନ୍ ସି ବିଟ୍ ପରିବା ଖାଇବା ଦ୍ୱାରା ମଣିଷର ରକ୍ତ ବୃଦ୍ଧି ହୋଇଥାଏ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପତ୍ରର ରସ ମୁହଁରେ ଲଗାଇଲେ ବ୍ରଣ ସମସ୍ୟା ଦୂର ହୋଇଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। କେଉଁ ପତ୍ରର ରସ ମୁହଁରେ ଲଗାଇଲେ ବ୍ରଣ ସମସ୍ୟା ଦୂର ହୋଇଥାଏ? ତ ଦର୍ଶକ, ଚାଲୁଣିଆ ଏହି ପ୍ରଶ୍ନ ଅପସନ୍ କ'ଣ ରହିଛି। ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଲେମ୍ବୁ ପତ୍ର ଏବଂ ଅପସନ୍ ଡି ତୁଳସୀ ପତ୍ର। ତ ଦର୍ଶକ, କେଉଁ ପତ୍ରର ରସ ମୁହଁରେ ଲଗାଇବା ଦ୍ୱାରା ବ୍ରଣ ସମସ୍ୟା ଦୂର ହୋଇଥାଏ? ତ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତୁଳସୀ ପତ୍ରର ରସ ମୁହଁରେ ଲଗାଇଲେ ବ୍ରଣ ସମସ୍ୟା ଦୂର ହୋଇଥାଏ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତିଦିନ କେଉଁ ଫଳର ଜୁସ୍ ପିଇଲେ ଲିଭର ଆମର ସୁସ୍ଥ ରହିଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ପ୍ରତିଦିନ କେଉଁ ଫଳର ଜୁସ୍ ପିଇଲେ ଲିଭର ଆମର ସବୁବେଳେ ସୁସ୍ଥ ରହିଥାଏ? ଦର୍ଶକ ବନ୍ଧୁ, ଚାଲୁଣିଆ ଏହି ପ୍ରଶ୍ନ ଅପସନ୍ କ'ଣ ରହିଛି। ଅପସନ୍ ଏ କମଳା ଜୁସ୍, ଅପସନ୍ ବି ସେଓ ଜୁସ୍, ଅପସନ୍ ସି ବେଦନା ଜୁସ୍ ଏବଂ ଅପସନ୍ ଡି କିବି ଜୁସ୍। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଯଦି ଆମେ ଦେଖିବା, ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ଏ କମଳା ଫଳର ଜୁସ୍ ପିଇବା ଦ୍ୱାରା ଲିଭର ଆମର ସୁସ୍ଥ ରହିଥାଏ। ତ ଦର୍ଶକ ବନ୍ଧୁ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, କ୍ଷୀର ସହିତ କ'ଣ ମିଶାଇ କରି ଖାଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଅଧିକ ରହିଥାଏ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। କ୍ଷୀର ସହିତ କ'ଣ ମିଶାଇ କରି ଖାଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଅଧିକ ରହିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଅଣ୍ଡାର କେଶର ଏବଂ ଅପସନ୍ ଡି ଚିନି। ତ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଯଦି ଆମେ ଦେଖିବା, ଏହି ପ୍ରଶ୍ନ ସତ୍ୟ ହେବ କ୍ଷୀର ସହିତ ଅପସନ୍ ସି ଅଣ୍ଡାର କେଶର ଯଦି ମିଶାଇ କରି ଆମେ ଖାଇବା, ତାହେଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଅଧିକ ରହିଥାଏ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହାଲକା ଉଷୁମ ପାଣିରେ କ'ଣ ମିଶାଇ କରି ଖାଲି ପେଟରେ ପିଇଲେ ମୋଟାପଣ ଦୂର ହୋଇଥାଏ? ପ୍ରଶ୍ନ ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ହାଲକା ଉଷୁମ ପାଣିରେ କ'ଣ ମିଶାଇ କରି ଖାଲି ପେଟରେ ପିଇବା ଦ୍ୱାରା ମନୁଷ୍ୟର ମୋଟାପଣ ଦୂର ହୋଇଥାଏ? ତ ଦର୍ଶକ, ଚାଲୁଣିଆ ଏହି ପ୍ରଶ୍ନ ଅପସନ୍ କ'ଣ ରହିଛି? ଅପସନ୍ ଏ ଜାୟତ୍ରୀ, ଅପସନ୍ ବି ହେଙ୍ଗୁ, ଅପସନ୍ ସି ଡାଲଚିନି ଏବଂ ଅପସନ୍ ଡି ମହୁ। ତ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ହେଉଛି ହାଲକା ଉଷୁମ ପାଣିରେ ଅପସନ୍ ଡି ମହୁକୁ ଯଦି ମିଶାଇ କରି ଖାଲି ପେଟରେ ପିଇବା, ତାହେଲେ ଆମର ମୋଟାପଣ ଦୂର ହୋଇଥାଏ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଛ କିମ୍ବା ମାଂସ ଖାଇଲା ପରେ କ'ଣ ଖାଇଲେ ତାହା ଜଲ୍ଦି ହଜମ ହୋଇଯାଇଥାଏ? ପ୍ରଶ୍ନ ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ମାଛ କିମ୍ବା ମାଂସ ଖାଇଲା ପରେ କ'ଣ ଖାଇଲେ ତାହା ଜଲ୍ଦି ହଜମ ହୋଇଯାଇଥାଏ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ଅଦା ରସ, ଅପସନ୍ ସି ରସୁଣ ରସ ଏବଂ ଅପସନ୍ ଡି ପିଆଜର ରସ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସତ୍ୟ ହେଉଛି ମାଛ କିମ୍ବା ମାଂସ ଖାଇଲା ପରେ ଅପସନ୍ ଏ ଲେମ୍ବୁ ରସ ଖାଇଲେ ତାହା ଜଲ୍ଦି ହଜମ ହୋଇଯାଇଥାଏ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କ'ଣ ଖାଇବା ଦ୍ୱାରା ମନୁଷ୍ୟର ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ? ପ୍ରଶ୍ନ ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। କ'ଣ ଖାଇବା ଦ୍ୱାରା ମଣିଷର ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ? ତ ଦର୍ଶକ, ଚାଲୁଣିଆ ଏହି ପ୍ରଶ୍ନ ଅପସନ୍ କ'ଣ ରହିଛି? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ପିଜୁଳି, ଅପସନ୍ ସି ଅଁଳା ଏବଂ ଅପସନ୍ ଡି ଆତ। ତ ଦର୍ଶକ, ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଯାଇଛି। ନିମ୍ନଲିଖିତ ମଧ୍ୟରୁ ଯଦି ଆମେ ଦେଖିବା, ଏହି ପ୍ରଶ୍ନ ଉତ୍ତର ହେବ ଅପସନ୍ ଡି ଆତ। ଆତ ଖାଇବା ଦ୍ୱାରା ମଣିଷର ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତିଦିନ ସକାଳୁ କ'ଣ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ମନୁଷ୍ୟର ସବୁଦିନ ପାଇଁ ଦୂର ହୋଇଥାଏ? ପ୍ରଶ୍ନ ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। ପ୍ରତିଦିନ ସକାଳୁ କ'ଣ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମରିଚ ଗୁଣ୍ଡ ଖାଇଲେ, ଅପସନ୍ ବି ଜିରା ଗୁଣ୍ଡ ଖାଇଲେ, ଅପସନ୍ ସି ଡାଲଚିନି ଗୁଣ୍ଡ ଖାଇଲେ ଏବଂ ଅପସନ୍ ଡି ମାଣ୍ଡିଆ ଗୁଣ୍ଡ ଖାଇଲେ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ପ୍ରତିଦିନ ସକାଳୁ ଅପସନ୍ ଡି ମାଣ୍ଡିଆ ଗୁଣ୍ଡ ଖାଇବା ଦ୍ୱାରା ମନୁଷ୍ୟର ପେଟ ଗ୍ୟାସ୍ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ତ ଦର୍ଶକ, ଚାଲୁଣିଆ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଶାଗ ଖାଇଲେ ପେଟ ସମ୍ପୂର୍ଣ୍ଣ ରୂପେ ସଫା ହୋଇଯାଇଥାଏ? ପ୍ରଶ୍ନ ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। କେଉଁ ଶାଗ ଖାଇଲେ ସକାଳୁ ସକାଳୁ ପେଟ ସମ୍ପୂର୍ଣ୍ଣ ରୂପରେ ସଫା ହୋଇଯାଇଥାଏ? ଅପସନ୍ ଏ ସଜନା ଶାଗ ଖାଇଲେ, ଅପସନ୍ ବି କଲରା ଶାଗ ଖାଇଲେ, ଅପସନ୍ ସି ମେଥି ଶାଗ ଖାଇଲେ ଏବଂ ଅପସନ୍ ଡି ଖଡ଼ା ଶାଗ ଖାଇଲେ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି କଲରା ଶାଗ ଖାଇବା ଦ୍ୱାରା ପେଟ ସମ୍ପୂର୍ଣ୍ଣ ରୂପରେ ସଫା ହୋଇଯାଇଥାଏ। ଦର୍ଶକ, ଚାଲୁଣିଆ ଆଜିର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ କ'ଣ ରହିଛି? ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, କେଉଁ ଫଳର ଉପରେ ଗଛ ହୋଇଥାଏ? ପ୍ରଶ୍ନ ଆଉଥରେ କହି ରଖୁଛି, ଭଲ ମନେ ରଖନ୍ତୁ। କେଉଁ ଫଳର ଉପରେ ଗଛ ହୋଇଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି ଆତ, ଅପସନ୍ ସି ସପୁରୀ ଏବଂ ଅପସନ୍ ଡି କଦଳୀ। ତ ଦର୍ଶକ ବନ୍ଧୁ, ଯଦି ଏହି ପ୍ରଶ୍ନର ସଠିକ ଉତ୍ତର ଆପଣ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ ରହିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଶେଷ ହୋଇସାରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥାଏ, ଲାଇକ୍ ସେୟାର ସହିତ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।